ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣଙ୍କ ପାଇଁ ଆଗାମୀ 3 ଦିନ ସାମାନ୍ୟ ଦିନ ହୋଇକି ରହିବ ନାହିଁ। କାହିଁକି ନା ଆପଣଙ୍କର ଲଗ୍ନ ଭାବରେ ଆପଣଙ୍କ ପ୍ରଥମ ଗୃହରେ ଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ, ଲାଭ ସ୍ଥାନରେ ବୁଧ ଏବଂ ସୂର୍ଯ୍ୟ ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଜୀବନ ପରିବର୍ତ୍ତନ କରିବା ସହିତ ଲାଭ ମଧ୍ୟ ପ୍ରଦାନ କରିବେ, ଯାହାକି ଆପଣଙ୍କ ଜୀବନରେ ଗୋଟେ ନୂଆ ମୋଡ଼ ଆସିବ, ଯାହାଫଳରେ ଆପଣଙ୍କର ଜୀବନ ପୁରା ସମ୍ପୂର୍ଣ୍ଣ ବଦଳିଯିବ। ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ରହିଛି, କିନ୍ତୁ 11 ମେ ପରେ ଆପଣଙ୍କ ବାଜି ପଲଟିଯିବ, ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ହେଇଯିବ। ତ ଆପଣଙ୍କ ଜୀବନରେ ପରିବର୍ତ୍ତନ 11 ମେ ଠାରୁ ଦେଖିବା ପାଇଁ ମଧ୍ୟ ମିଳିବ। 11 ମେକୁ ମଙ୍ଗଳ ମେଷ ରାଶିରେ ପ୍ରବେଶ କରିନେବେ, ଶୁକ୍ର ଆପଣଙ୍କର ଲଗ୍ନ ଭାବରେ ଅବସ୍ଥାନ କରିବେ ଏବଂ ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ଯାକ ଆପଣଙ୍କର ଆଗ ଘରକୁ, ମାନେ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ 15 ମେକୁ। ତେଣୁ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବା ପାଇଁ ଯାଉଛି ଏବଂ ତିନୋଟି ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହେବା ପାଇଁ ଯାଉଛି। ତେଣୁ ଏହି 3 ଦିନ ଆପଣଙ୍କ ପାଇଁ ଏମିତି ଖାସ୍ ଦିନ ରହିଛି, ଯାହାକି ଆପଣ ଯଦି ଏଇ 3 ଦିନରେ କୌଣସି ସତର୍କ ରଖିନେବେ, ଆପଣଙ୍କର କୌଣସି ସମସ୍ୟାକୁ ଆପଣ ସମାଧାନ କରିବା ପାଇଁ ଲାଗିବେ, ତେବେ ଦେଖିବେ କୌଣସି ସମସ୍ୟା ବି ଆପଣଙ୍କ ପାଖ ମାଡ଼ିବ ନାହିଁ, ଆପଣଙ୍କର କିଛି ବି ମାନେ କିଛି ବି କରିପାରିବ ନାହିଁ। ତେଣୁ ଏଇ 3 ଦିନ ଭିତରେ ଆପଣଙ୍କୁ ଗୋଟେ ନୂଆ ଚ୍ୟାଲେଞ୍ଜ ମିଳିବା ପାଇଁ ଯାଉଛି, ନୂଆ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆପଣଙ୍କୁ ନିଶ୍ଚିତ ଏଇ ମୌକାକୁ ହାତଛଡ଼ା କରିବାର ନାହିଁ। ତେଣୁ ଆପଣ ଏଇ ଭିଡ଼ିଓରେ ଆଗକୁ ଜାଣିବେ, ଆପଣଙ୍କୁ ତିନୋଟି ଖୁସି ଖବର ବର୍ତ୍ତମାନ ମିଳିବା ପାଇଁ ଯାଉଛି ଏବଂ ତିନୋଟି ସାବଧାନ ସତର୍କ ମଧ୍ୟ ଆପଣଙ୍କର ରହିବାର ଅଛି, କାହିଁକି ନା ତିନୋଟି ଭୁଲ କରିବା ଦ୍ୱାରା ଆପଣ ନିଶ୍ଚିତ ପସ୍ତେଇ ପାରନ୍ତି ଏବଂ ଭୁଲର ଜାଲରେ ଆପଣ ଗ୍ରହମାନଙ୍କର ଜାଲରେ ଫସି ଯାଇପାରନ୍ତି, ଯାହାକି ଆପଣଙ୍କୁ ବହୁତ କିଛି ଦୁଃଖ ମଧ୍ୟ ମିଳିପାରେ ଏବଂ ନିଜର ଜୋସ୍ରେ ଆସି ଆପଣଙ୍କ ନିଜର ହୋସ୍ ମଧ୍ୟ ଉଡ଼େଇ ଦେଇପାରନ୍ତି। ତେଣୁ ଗ୍ରହମାନଙ୍କ ପ୍ରଭାବ ମଧ୍ୟ ଏମିତି ଭାବରେ ପଡ଼ିଥାଏ ଆପଣଙ୍କ ଭୁଲ କାରଣରୁ, ଯାହାକି ତାଙ୍କ ପ୍ରଭାବରୁ ଆପଣଙ୍କର ସମୟ ମଧ୍ୟ ହାତରୁ ପଳାଇ ଯାଇଥାଏ ଏବଂ ଆପଣ ମଧ୍ୟ ସେ ପରିସ୍ଥିତିକୁ ସମ୍ମୁଖୀନ କରିପାରିନଥାନ୍ତି। ତେଣୁ ଆପଣ ବହୁତ ହଇରାଣ ମଧ୍ୟ ହେଇପାରନ୍ତି। ତେଣୁ ଆଗକୁ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ ଆଗକୁ କି ତିନୋଟି ସତର୍କ ଆପଣଙ୍କୁ କ'ଣ ରଖିବାର ଅଛି, ତିନୋଟି ସ୍ୱପ୍ନ ଆପଣଙ୍କର କ'ଣ ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ପ୍ରତିକାର ସ୍ୱରୂପ ମଧ୍ୟ ଆପଣଙ୍କ ପାଇଁ ଶେଷରେ ଭିଡ଼ିଓର ଅନ୍ତରେ ରହିବ। ତେଣୁ ଭିଡ଼ିଓକୁ ନିହାତି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଯେଉଁମାନେ ଏହାକୁ ଭକ୍ତି ଓ ଶ୍ରଦ୍ଧା ମନରେ ଲେଖିବେ, ତେବେ ତାଙ୍କର ଜୀବନ ମଧ୍ୟ ଏଇ 3 ଦିନ ଭିତରେ ବହୁତ ବଡ଼ ପରିବର୍ତ୍ତନ ଆସିବ। କାରଣ ଆପଣଙ୍କର ବର୍ତ୍ତମାନ ଗ୍ରହମାନଙ୍କର, ବଡ଼ ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନ ମଧ୍ୟ ପରିବର୍ତ୍ତନ ହେବ। କାରଣ ଆମର ଜୀବନ ଗ୍ରହମାନଙ୍କ ପ୍ରଭାବ ଉପରେ ହିଁ ପରିଚାଳିତ ହୋଇଥାଏ। ତେଣୁ ଆମେ ଯେଉଁଭଳି ଭାବରେ କର୍ମ କରୁଛେ, ସେଇଭଳି ଭାବରେ ଫଳ ମଧ୍ୟ ପ୍ରଦାନ ହେଉଛି। ଆମକୁ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ଆଗରୁ ହିଁ ଲେଖା ହେଇଛି। ତେଣୁ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆପଣ ଯଦି ଜାଣୁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ସତର୍କ ମଧ୍ୟ ଏହି ସମୟରେ ରହିଯାଆନ୍ତୁ, ଯାହାକି ଆଗକୁ ଆପଣଙ୍କୁ ପସ୍ତାଇବା ପାଇଁ ନ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରଥମ ଭବିଷ୍ୟବାଣୀ, ପ୍ରଥମ ଖୁସି ଖବର ରହିଛି, ଯାହାକି ଆପଣଙ୍କର ବୁଧ ଏବଂ ସୂର୍ଯ୍ୟ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କି ଆପଣଙ୍କର ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ହେଲେ ବା ଅଧିପତି ହେଲେ ଆପଣଙ୍କର ବୁଧ। ବୁଧ ସୂର୍ଯ୍ୟଙ୍କ ସହିତ ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି, ମାନେ ସେଇ ଏକାଦଶ ଗୃହର ଲାଭର ଗୃହରେ ଆପଣଙ୍କର ବୁଧାଦିତ୍ୟ ରାଜଯୋଗ ମଧ୍ୟ ନିର୍ମାଣ କରୁଛନ୍ତି। ତେଣୁ ଆପଣଙ୍କୁ ତ ନିଶ୍ଚିତ ସଫଳତା ମିଳିବ, କାହିଁକିନା ଆପଣଙ୍କର ଯେହେତୁ ରାଶିର ସ୍ୱାମୀ ବୁଧ ଅଟନ୍ତି, ବୁଦ୍ଧି ପ୍ରଖର ଆପଣଙ୍କ ଦ୍ୱାରା ହେବ। ତ ବହୁତ ଭଲ ରାଜଯୋଗ ଯେହେତୁ ବନାଉଛନ୍ତି, ଆପଣଙ୍କୁ ଦେଖିବେ କେଉଁଠୁ ନା କେଉଁଠୁ ଆପଣଙ୍କର ଧନ ଆସିବାର ବାଟ ଫିଟିଯିବ, ଆର୍ଥିକ ପରିସ୍ଥିତି ମଧ୍ୟ ସୁଧାର ଆସିଯିବ, ଆପଣଙ୍କର ଆୟର ସ୍ରୋତ ମଧ୍ୟ ଆପଣଙ୍କର ବଢ଼ିବ, ଅଲଗା ଅଲଗା ଜାଗାରୁ ମଧ୍ୟ ଆପଣଙ୍କର ଇନକମ୍ ହେବ। ହଁ, ଆଉ ମଧ୍ୟ ଯଦି ଆପଣଙ୍କର ଅଟକି ଯାଇଥିଲା କାମ, ଆପଣଙ୍କର ହେଇପାରୁନଥିଲା, ଆପଣଙ୍କର ଯଦି ପଇସା ମଧ୍ୟ ଅଟକି ରହିଯାଇଥିଲା, ଆପଣଙ୍କ କାମ କରିଦେଇଥିଲେ କିନ୍ତୁ ସେ ପଇସା ଆପଣଙ୍କୁ କେହି ଜଣେ ଫେରେଇ ନଥିଲେ, ତ ତାଙ୍କ ମନରେ କିଛି ଗୋଟେ ମାନେ ଚିନ୍ତା ଆସିବ କି ମନେ ପଡ଼ିବ କି ଆପଣଙ୍କୁ ସେ ପଇସା ଫେରାଇବା ପାଇଁ, ତ ନିଶ୍ଚିତ ଏଇ 3 ଦିନ ଭିତରେ ଆପଣ ଦେଖିବେ, ଆପଣଙ୍କର ପଇସା ମଧ୍ୟ ରିଟର୍ଣ୍ଣ ଆସିଯିବ। ଯେଉଁମାନେ ଆପଣଙ୍କର ପଇସା ଅଟକି ରଖିଥିଲେ, ତ ସେମାନେ ମଧ୍ୟ ଆପଣଙ୍କୁ ଯାଚିକି ପଇସା ଫେରେଇ ନେବେ। ତ ନିଶ୍ଚିତ ଆପଣଙ୍କ ପାଇଁ ସଫଳତା ପ୍ରାପ୍ତ ହେଉଛି, ଧନର ଆଗମନ ରହିଛି, ଆପଣଙ୍କୁ ଖୁସି ନିଶ୍ଚିତ ଅନୁଭବ ହେବ। ଆପଣଙ୍କର ଯଦି ଜବ୍ରେ ଇନକ୍ରିମେଣ୍ଟ ହେଉନଥିଲା, ତାହା ମଧ୍ୟ ଦେଖିବେ ଜବ୍ରେ ପ୍ରମୋସନ୍ ମଧ୍ୟ ଦେଖାଦେଉଛି। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରିରେ ଲାଭ ମଧ୍ୟ ମିଳିବ। ତ ବସ୍ ସିନିୟର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଏହା ମଧ୍ୟ ଦେଖାଦେଉଛି। ତାହା ପୁଣି ବୁଧ ଏବଂ ସୂର୍ଯ୍ୟ ଦୁଇ ଜଣଙ୍କର ଯୁତି, ଦୁଇ ଜଣଙ୍କର ମିଳନ ଅନୁସାରେ ଆପଣଙ୍କୁ ଏହି ସଂକେତ ମିଳିବା ପାଇଁ ଯାଉଛି। ପ୍ରଥମ ଖୁସି ଖବର ଆପଣଙ୍କୁ ଏଇଆ ମିଳିବା ପାଇଁ ଯାଉଛି, ଆପଣଙ୍କର ଧନର ଆଗମନ ହେବ, ଅଟକି ଯାଇଥିବା ଧନ ମିଳିବ। ଆପଣଙ୍କୁ ଯାଚିକି କେହି ଜଣେ ନିଜର ପଇସା ମଧ୍ୟ ଦେଇପାରନ୍ତି କିମ୍ବା ଆପଣଙ୍କର ଅଟକି ଯାଇଥିବା ଧନକୁ ଆପଣ ପ୍ରାପ୍ତି କରିପାରନ୍ତି। ତା ସହିତ ଚାକିରିରେ ପ୍ରମୋସନ ଯୋଗ ମଧ୍ୟ ବନୁଛି, ଅଟକି ଯାଇଥିବା କାମ ମଧ୍ୟ ପୁରା ହେବ। ତ ନିଶ୍ଚିତ ଏହି ଖୁସି ଖବର ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଏଇ କଥାକୁ ଆପଣ ଗଣ୍ଠି ମାରିକି ରଖନ୍ତୁ, ଯାହାକି ଆପଣଙ୍କ ଜୀବନରେ ବର୍ତ୍ତମାନ ଘଟିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ଖୁସି ଖବର ଆପଣଙ୍କ ପାଇଁ କ'ଣ ରହିଛି, ଯାହା ଆପଣ ଶୁଣିଲେ ଆପଣ ଖୁସିରେ ନାଚି ପକାଇବେ, ଝୁମି ପକାଇବେ। ତେଣୁ ନିଶ୍ଚିତ ଏହି ଖୁସି ଖବର ଆପଣଙ୍କୁ ମିଳିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ଲଗ୍ନ ଭାବରେ ଭାଗ୍ୟର କାରକ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଆପଣଙ୍କୁ ଭଲ ସଂକେତ ଦେଉଛନ୍ତି। ତେଣୁ ଏଇ ଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଭାଗ୍ୟର କାରକ ନିଜ ଗୃହରେ ଅବସ୍ଥାନ କରିଛନ୍ତି, ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଲଗ୍ନ ସ୍ଥାନରେ, ନିଜ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ନିଜ ଗୃହକୁ କେବେ ବି ଖରାପ ବନେଇବେ ନାହିଁ। ତେଣୁ ଏଇଟା ଆପଣ ଲେଖିକି ରଖନ୍ତୁ, ଯାହାକି ଆପଣଙ୍କୁ ଖୁସି ଆସିବା ପାଇଁ ଯାଉଛି। ଆପଣଙ୍କର ବହୁତ ବଡ଼ ସଂକେତ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ଆପଣ ଭିଡ଼ିଓକୁ ଧ୍ୟାନର ସହିତ ଶାନ୍ତି ମନରେ ଶୁଣନ୍ତୁ, ଯାହାକି ଆପଣଙ୍କ ଖୁସି ନିଜ ହାତକୁ ଆସିବା ପାଇଁ ଯାଉଛି। ତ ଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନରେ ରହିବା ମାନେ ଆପଣ ନିଜେ ଫିଲ୍ କରିବେ କି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ। ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ଏଇଟା ବରଦାନ ସଦୃଶ ଆପଣଙ୍କୁ ନିଶ୍ଚିତ ମିଳିବ। ଗୁରୁ ବୃହସ୍ପତି ଶୁଭକାରକ, ଶୁଭ ଗ୍ରହ, ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ କରିବା ପାଇଁ ଚାହୁଁଛନ୍ତି, ନିଜେ ଫିଲ୍ କରିବେ। ତ ପୂର୍ବରୁ ଆପଣ ନିଜକୁ ହିଁ ଡାଉଟ୍ କରୁଥିଲେ, ଆପଣ ଭାବୁଥିଲେ କି ମୁଁ ଏଇଟା କାମଟା କରିପାରିବି ନା କରିପାରିବି ନାହିଁ, ଏମିତି କିଛି ଡାଉଟ୍ ଆପଣଙ୍କ ମନକୁ ଆସୁଥିଲା। କିନ୍ତୁ ଯେହେତୁ ଏଇ 3 ଦିନ ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି, ତ ଦେଖିବେ ଆପଣଙ୍କର ଆତ୍ମବିଶ୍ୱାସ ଚରମ ସୀମାରେ ପହଞ୍ଚିଯିବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ, ଡିସିସନ୍ ବହୁତ ଭଲ ନେବେ ଆଉ କରିକି ହିଁ ରହିବେ। ଯେଉଁ କାମ କରିବା ପାଇଁ ଥରେ ଆପଣ ଭାବି ନେବେ ମାନେ ସେ କାମଟି ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ତେଣୁ ସମସ୍ତଙ୍କ ଆଗରେ ଆପଣଙ୍କ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ କାମରେ। ତ ଆପଣଙ୍କର କାମ ଯେତେରୁ ଯେତେ ବଡ଼ ହେଉଥା ନା କାହିଁକି, ଆପଣ ଆଗରୁ ଡରି ଯାଉଥିଲେ କି କାମ କରିପାରିବି କି ନାହିଁ, ତ ବର୍ତ୍ତମାନ ଆପଣ ସେ କାମକୁ ପୁରା କରିକି ରହିବେ, କାରଣ ଆପଣଙ୍କ ସାଥରେ ଆପଣଙ୍କର ଗୁରୁ ବୃହସ୍ପତି ଲଗ୍ନ ଭାବରେ ରହିଛନ୍ତି, ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ସାଥ ଦେଉଛନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଉଛନ୍ତି ମଧ୍ୟ। ଆଉ ମଧ୍ୟ ଦେଖିବେ ଆପଣଙ୍କ ଭିତରେ ଆକର୍ଷଣ ବହୁତ ମାତ୍ରାରେ ବଢ଼ିବ। ଅନ୍ୟମାନେ ଆପଣଙ୍କ ସହିତ କଥା ହେବା ପାଇଁ ଚାହିଁବେ, ଆପଣଙ୍କ ଠାରୁ ଶିଖିବା ପାଇଁ ଚାହିଁବେ, ଆପଣଙ୍କ ସାଙ୍ଗରେ ମଧ୍ୟ ମିଶିବା ପାଇଁ ଚାହିଁବେ। ତ ଆପଣଙ୍କ ଭିତରେ ଆକର୍ଷଣ ମଧ୍ୟ ବଢ଼ିବ, କାହିଁକି ନା ଆପଣଙ୍କର ଦେବତାଙ୍କର ଗୁରୁ, ଗୁରୁ ବୃହସ୍ପତି ମାନେ ସବୁ ଦେବତାଙ୍କର ସେ ବଡ଼। ତ ବଡ଼ ଭଗବାନଙ୍କର ଆଶୀର୍ବାଦ, ବଡ଼ ଲୋକଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ତେଣୁ ଆପଣଙ୍କୁ କେହି ବି କିଛି ବିଗିଡ଼ାଇ ପାରିବେ ନାହିଁ। ଆପଣ ଯେଉଁ ଡିସିସନ୍ ନେବେ, ସେଇଟା ସଠିକ୍ ଭାବରେ ପ୍ରମାଣିତ ହେବ। ତେଣୁ ଏଇଟା ସାମାନ୍ୟ କଥା ଆପଣଙ୍କ ପାଇଁ ନୁହେଁ, ବହୁତ ବଡ଼ କଥା। ଆପଣଙ୍କର ଯଦି ପେଣ୍ଡିଂ ରହିଥିଲା କୌଣସି ଡିସିସନ୍ ନେବା ପାଇଁ, ତ ନିଶ୍ଚିତ ଆପଣ ଡିସିସନ୍ ନେବେ, ସେଥିରେ ମଧ୍ୟ ସଠିକ୍ ଭାବରେ ଆପଣ ନିୟୋଜିତ କରିବେ। ଅନ୍ୟମାନେ ମଧ୍ୟ ଆପଣଙ୍କ ଡିସିସନ୍ରେ ଖୁସି ହେବେ, କାହିଁକିନା ଦେବତାଙ୍କର ଗୁରୁ, ଗୁରୁ ବୃହସ୍ପତି ଆପଣଙ୍କୁ ସପୋର୍ଟ ଦେଉଛନ୍ତି, ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଆପଣଙ୍କର କିଛି ଯଦି ସମାଜରେ କିଛି କାମ କରିବା ପାଇଁ ଚାହୁଁଥିଲେ କିମ୍ବା ସୋସିଆଲ ମିଡ଼ିଆ କାମ କରିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ଆପଣ କାମ କରିବେ। ଆପଣଙ୍କର ସୋସିଆଲି ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଆପଣଙ୍କୁ ବହୁତ କିଛି ଲାଭ ଏଇ 3 ଦିନ ଭିତରେ ଦେଖିବା ପାଇଁ ମିଳିବ। ଗୁରୁ ବୃହସ୍ପତି ଆପଣଙ୍କର ବହୁତ ବର୍ଷ, ବହୁତ ସମୟ ହେଲାଣି ଆପଣଙ୍କର ଏଇ ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ଶୁଭ ଫଳ ପ୍ରଦାନକାରୀ, ଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣ କେମିତି ବାଦ ପଡ଼ିବେ? ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଦ୍ୱିତୀୟ ଖୁସି ଖବର, ଯାହାକି ଆପଣଙ୍କୁ ମିଳିବା ପାଇଁ ଯାଉଛି 3 ଦିନ ଭିତରେ। ତ ଆପଣଙ୍କର ତୃତୀୟ ଭବିଷ୍ୟବାଣୀ, ଆପଣଙ୍କ ପାଇଁ ଖୁସି ଖବର, ଶୁକ୍ର ଆପଣଙ୍କର ନିଜ ରାଶିରେ, ବୃଷ ରାଶିରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି, ତା ସହିତ ଅଶୁଭ ଫଳ ମଧ୍ୟ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ତ ଶୁଭ ଫଳ କ'ଣ ପ୍ରଥମେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖି ସାରିଲେଣି, ତେବେ ନିଶ୍ଚିତ ଆଗକୁ ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ଆମ ଜୀବନରେ ବହୁତ କିଛି ମାଇନେ ରଖେ। ତେଣୁ ଆପଣ ଏତେ ସାରା ଯେଉଁ ବିଷୟରେ ଜାଣୁଛନ୍ତି, ତ ଆପଣଙ୍କ ଆମର ପରିଶ୍ରମକୁ ରଖନ୍ତୁ, ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଶୁକ୍ର ଆପଣଙ୍କର ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଶୁକ୍ରଙ୍କୁ ଲକ୍ଜରିୟସ୍ ଲାଇଫ୍ର କାରକ ବୋଲି ମାନାଯାଏ ଏବଂ ଭୌତିକ କାରକ ବୋଲି ମାନାଯାଏ ଭୌତିକ ଜିନିଷର। ତେଣୁ ଏଇଠି ଦେଖାଦେଉଛି, ଆପଣଙ୍କର ଯଦି ଘରେ କିଛି ମେସିନ୍ ଜିନିଷ ହେଉ କିମ୍ବା ଇଲେକ୍ଟ୍ରୋନିକ୍ ଜିନିଷ ପୁରୁଣା ଭାଙ୍ଗି ପଡ଼ିଥିଲା କିମ୍ବା ଆପଣ ସଜାଡ଼ି ପାରୁନଥିଲେ, ବର୍ତ୍ତମାନ ଆପଣ ତାକୁ ସଜାଡ଼ିବେ, ତାର ସୁଖ ମଧ୍ୟ ଆପଣ ପ୍ରାପ୍ତି କରାଇବେ। ଏବଂ କିଛି ଯାନବାହନ ଯଦି କ୍ରୟ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ବହୁତ ଦିନ ହେଲାଣି ଆଶା ରହିଥିଲା, ତ ଆପଣ ପୁରା କରିପାରୁନଥିଲେ, ତ ବର୍ତ୍ତମାନ ଦେଖିବେ ଶୁକ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଯାହାକି ଆପଣ କିଛି ଗୋଟେ ଲକ୍ଜରିୟସ୍ ଜିନିଷ ମଧ୍ୟ କିଣିପାରନ୍ତି। ତ ସେଥିରୁ ମଧ୍ୟ ଆପଣଙ୍କୁ ଖୁସି ଅନୁଭବ ହେବ। ଆଉ ଯଦି ଆପଣ ବିଜନେସମ୍ୟାନ୍ ଅଟନ୍ତି, ତେବେ ନିଶ୍ଚିତ ସେଲ୍ ପରଚେସ୍ କରୁଛନ୍ତି, ଆପଣଙ୍କୁ ସେଥିରେ ମଧ୍ୟ ସୁଫଳ ପ୍ରଦାନ ହେବ, ଆପଣଙ୍କୁ ଲାଭ ମଧ୍ୟ ପ୍ରଦାନ ହେବ। ଆପଣଙ୍କର ଇମ୍ପୋର୍ଟ ଏକ୍ସପୋର୍ଟରୁ ବହୁତ କିଛି ଲାଭ ମିଳିବ। ବିଦେଶରେ ଯଦି ଆପଣ କିଛି ଚାକିରି ଖୋଜୁଛନ୍ତି କିମ୍ବା କାମ କରୁଛନ୍ତି, ସେଠୁ ମଧ୍ୟ ଆପଣଙ୍କର ଲାଭ ହେବ। ବିଜନେସକୁ ନେଇକି ଉନ୍ନତି ରହିଛି, ଆପଣଙ୍କର ବେପାର ବାଣିଜ୍ୟ ବହୁତ ଇନକମ୍ ହେବ ଏବଂ ଡେଲି ଇନକମ୍ରେ ଗ୍ରୋଥ୍ ହେବ। ତ ଲକ୍ଜରିୟସ୍ ଲାଇଫ୍ ମଧ୍ୟ ଆପଣ ଜିଇଁବେ। ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ତ 3 ଦିନ ଭିତରେ ଆପଣଙ୍କର ଆଶା ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି। ଆପଣ ଯାହା ଚାହୁଁଛନ୍ତି, ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ନିଶ୍ଚିତ ସୁଫଳ ପ୍ରଦାନ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ତିନୋଟି ଖୁସି ଖବର ଆପଣଙ୍କ ପାଇଁ କ'ଣ ଥିଲା। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କୁ ତିନୋଟି ସତର୍କ କ'ଣ ରଖିବାର ଅଛି। କାହିଁକିନା ଆପଣମାନେ ଜାଣିଥିବେ, ବହୁତ ଜଣଙ୍କ ଲୋକଙ୍କ ଜୀବନରେ ଖୁସି ତ ଆସୁଛି, କିନ୍ତୁ ଖୁସି ଆସିବା ଫଳରେ ଆପଣ ଏତେ କିଛି ଖୁସିରେ ମାତି ଯାଉଛନ୍ତି, ଯାହାକି ଆପଣ ଏଇ ଭୁଲକୁ କରି ବସୁଛନ୍ତି। ଏଇ ଭୁଲ କରିବା ଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ ଖୁସି ଆସୁଥିବା ଖୁସି ମଧ୍ୟ ପଳେଇ ଯାଉଛି। ତେଣୁ ଆପଣ ପସ୍ତେଇବା ପାଇଁ ଯାଉଛନ୍ତି। ଆପଣଙ୍କର ଗ୍ରହମାନଙ୍କର ଜାଲରେ ଫସି ଯାଉଛନ୍ତି ଆଉ ବାର ବାର ସେଇ ଭୁଲକୁ କରିକି ଆପଣ ନିଜର ଜୀବନକୁ ନର୍କ ବନେଇ ଦେଉଛନ୍ତି। ତେଣୁ ଏଇଟା ଜାଣିବା ନିହାତି ଆପଣଙ୍କୁ ଦରକାର କି ଆପଣଙ୍କୁ କେଉଁ ଦିନଟି ସତର୍କ ରହିବାର ଅଛି, କେଉଁ ଦିନଟି ଭୁଲ ନ କରିବାର ଅଛି। ତ ପ୍ରଥମ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ଶନି ଏବଂ ମଙ୍ଗଳ, ଆପଣ ଦୁଇ ଜଣ, ଶନି ଏବଂ ମଙ୍ଗଳ ଦୁଇ ଜଣ ମିଶିକି ଦଶମ ଗୃହରେ, କ୍ୟାରିୟର ଗୃହରେ ଅବସ୍ଥାନ କରିଛନ୍ତି ଆଉ କ୍ୟାରିୟରକୁ ଉଥଲ ପୁଥଲ କରୁଛନ୍ତି, ଅପଡାଉନ୍ କରେଇ ଦେଉଛନ୍ତି। ଆପଣଙ୍କର କେତେବେଳେ ଭଲ ତ କେତେବେଳେ ଖରାପ ମଧ୍ୟ କରାଉଛନ୍ତି। ଆପଣ ନିଜେ ଜାଣିପାରୁନାହାନ୍ତି ଆପଣଙ୍କୁ କ'ଣ କରିବାର ଅଛି। କର୍ମଫଳ ଆପଣଙ୍କୁ ସେତେ ଭଲ ଭାବରେ ମିଳୁନାହିଁ। ତେଣୁ ଆପଣ ପରିଶ୍ରମ କରୁଛନ୍ତି ସତ, ଆପଣଙ୍କୁ ପରିଶ୍ରମର ଫଳ ମିଳୁନାହିଁ। କିନ୍ତୁ ଏଇଠି ଦେଖାଦେଉଛି, ଆପଣ ଯେଉଁଠି ଚାକିରି କରିଛନ୍ତି, ଆପଣଙ୍କର ଯେଉଁମାନେ ସିନିୟର ଅଛନ୍ତି, ବସ୍ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ବଢ଼ିପାରେ। ଆପଣ ଏମିତି କିଛି କଥା କହିବେ, ସେମାନେ ଆପଣଙ୍କ ଉପରେ ରାଗି ଯାଇପାରନ୍ତି, ଯାହାକି ଯୁକ୍ତିତର୍କ ବଢ଼ିପାରେ। ତେଣୁ ଏଇଠି ଆପଣ ଗୋଟିଏ ସତର୍କ ରଖିଦିଅନ୍ତୁ, ଯାହାକି ଆପଣ ଚୁପ୍ ରୁହନ୍ତୁ, ଶାନ୍ତ ରୁହନ୍ତୁ ଆଉ ମାନି ନିଅନ୍ତୁ କି ଶନିଙ୍କର ଗୋଟେ ବଡ଼ ପରୀକ୍ଷା ଆପଣଙ୍କୁ ନେବା ପାଇଁ ପଡ଼ୁଛି। ତେଣୁ ଆପଣ କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ, ରାଗନ୍ତୁ ନାହିଁ। କ୍ରୋଧର ପରୀକ୍ଷା ମଧ୍ୟ ଆପଣଙ୍କର ନିଆଯାଉଛି। ତେଣୁ ଆପଣ ଶାନ୍ତ ରହିକି ଯଦି ଆପଣଙ୍କର ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, କିଛି କଥା କହୁଛନ୍ତି ଆପଣ, ଆପଣ ଏ କାନରେ ପୂରେଇ ସେ କାନରେ ଛାଡ଼ି ଦିଅନ୍ତୁ। କାହିଁକିନା ସେ କହୁଛନ୍ତି ଠିକ୍ ଅଛି, ଯଦି ଆପଣ କିଛି କହିନେବେ, ତେବେ ଆପଣଙ୍କର ଚାକିରି ଯିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ଦେଖାଦେଉଛି। ତେଣୁ ଚାକିରିକୁ ଆପଣ ସାଇତିକି ରଖନ୍ତୁ, ଆପଣ ନିଜେ ଟିକେ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଆଉ ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ଆପଣଙ୍କର ଯଦି ଗ୍ରାହକ ଆସୁଛନ୍ତି, ତ ଗ୍ରାହକ ଯଦି କିଛି ବି ଆପଣଙ୍କୁ କହୁଛନ୍ତି, ଆପଣ ସେଠି ତାଙ୍କ କଥା ଶୁଣି ନିଅନ୍ତୁ। କାରଣ ଆପଣଙ୍କୁ ବେପାର କରିବାର ଅଛି, ଆପଣଙ୍କୁ ଲାଭ ମିଳିବାର ଅଛି, ଆପଣଙ୍କୁ ପଇସା ଆସିବାର ଅଛି। ତେଣୁ ଯଦି ଗ୍ରାହକଙ୍କ ସହିତ ବ୍ୟବହାର ଖରାପ କରିବେ, ତେବେ ଗ୍ରାହକ ମଧ୍ୟ ଆପଣଙ୍କର କମି ଯାଇପାରନ୍ତି, ଆପଣଙ୍କ ଗ୍ରାହକ ରୁଷି।
ଯାଇପାରନ୍ତି, ଆପଣଙ୍କ ପାଖକୁ ନ ଆସିପାରନ୍ତି, ଆପଣଙ୍କର ବିଜନେସରେ ମାନ୍ଦା ମଧ୍ୟ ହେଇପାରେ। ତେଣୁ ଆପଣଙ୍କର କ୍ୟାରିୟରରେ ଏବଂ ବେପାର ବାଣିଜ୍ୟରେ ଗୋଟେ ବଡ଼ ପରୀକ୍ଷା ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ପରୀକ୍ଷାର ସାମ୍ନା କରନ୍ତୁ, ଆପଣ ଶାନ୍ତ ରହିକି ନିଜର କାମକୁ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦ୍ୱିତୀୟ ସତର୍କ ରହିବାର ଅଛି, ଯାହାକି ଆପଣଙ୍କର ନବମ ଗୃହରେ, ଭାଗ୍ୟର ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ରାହୁ ହେଉଛନ୍ତି ଛାୟା ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ, ଆପଣଙ୍କର ମନର ଭ୍ରମିତ ଗ୍ରହ ବୋଲି ମାନାଯାଏ। ତ ଏଇଠି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଟା ଛୋଟମୋଟ କଥା ନୁହେଁ, ବହୁତ ବଡ଼ କଥା। ରାହୁ ଯେହେତୁ ନବମ ଗୃହରେ ଅଛନ୍ତି, ତେଣୁ ଭାଗ୍ୟ ଆପଣଙ୍କର ତ ସାଥ ଦେବ, କିନ୍ତୁ ଭାଗ୍ୟ ଭରସାରେ ଆପଣ ବସନ୍ତୁ ନାହିଁ। ଆପଣଙ୍କର ଯଦି କାମ କିଛି କରିବାର ଅଛି, କାମକୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ। ଆପଣ ପରିଶ୍ରମ କରନ୍ତୁ, ଆଶା ରଖନ୍ତୁ ନାହିଁ। ପରିଶ୍ରମ ଯଦି କରିବେ, ନିଶ୍ଚିତ ଆପଣଙ୍କୁ ଦ୍ୱିଗୁଣିତ ଫଳ ମିଳିବ। ତେଣୁ ପରିଶ୍ରମ ବଢ଼ାନ୍ତୁ। ଆପଣଙ୍କ ଭାଗ୍ୟ ଚକରେ, ଭାଗ୍ୟର ସପୋର୍ଟରେ ରହିବେ ବୋଲି ଆପଣ ଚୁପଚାପ ବସିଯାଆନ୍ତୁ ନାହିଁ। ତେଣୁ ଏହି ସମୟରେ ଭାଗ୍ୟ ଭରସାରେ ବସନ୍ତୁ ନାହିଁ, ଭାଗ୍ୟକୁ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏହି ସମୟରେ କାହା କଥା ଶୁଣନ୍ତୁ ନାହିଁ, ଆପଣ ପରିଶ୍ରମକୁ ହତିଆର ବନାନ୍ତୁ। ଆପଣଙ୍କ ଚାରିପଟେ ଯେଉଁମାନେ ରହୁଛନ୍ତି, ତାଙ୍କ କଥା ଆପଣ ଶୁଣନ୍ତୁ ନାହିଁ। ଦୁଇ ଚାରି ଜଣ ଲୋକଙ୍କ କଥା ଯଦି ଶୁଣିବେ ଆପଣ ସବୁବେଳେ, ଆପଣଙ୍କ ମନ ଅଶାନ୍ତି ରହିବ। ଯେହେତୁ ରାହୁ ହେଉଛନ୍ତି ଅଶାନ୍ତି ଗ୍ରହ, ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି କରାଇବେ। ଆପଣଙ୍କ ଆଖପାଖରେ କେତେ ଜଣ ବ୍ୟକ୍ତି ମିଳିଯାଇପାରନ୍ତି, ଆପଣଙ୍କୁ ସବୁବେଳେ କହିବେ କି ଏଇଟା କର, ସେଇଟା କର, ଏଇଟା କରନି, ଏଇ ଡିସିସନ୍ ନିଅନି, ଏମିତି କେହି ଜଣେ ଆପଣଙ୍କୁ କହିପାରନ୍ତି। କିନ୍ତୁ ଆପଣ ଶୁଣନ୍ତୁ ସମସ୍ତଙ୍କ କଥା, କିନ୍ତୁ ଆପଣଙ୍କ ମନ ଯାହା କହୁଛି, ହୃଦୟ ଯାହା କହୁଛି, ସେଇ କାମଟି କରନ୍ତୁ। ଆପଣ କାହା କଥା ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ଆତ୍ମବିଶ୍ୱାସ ଆପଣ ହିଁ ବଢ଼େଇକି ରଖନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ମିଳିବ। ନହେଲେ ରାହୁ ତ ଭ୍ରମିତ କରାଇବେ, ଆପଣଙ୍କ ମନ ସେମିତି ଭ୍ରମିତ ହେଉଥିବ, ଆପଣ ଭଟକୁଥିବେ ସବୁବେଳେ, ଆପଣ କୌଣସି ଡିସିସନ୍ ଠିକ୍ ଭାବରେ ନେଇପାରିବେ ନାହିଁ। ତେଣୁ ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ କିମ୍ବା କିଛି କରିବା ପୂର୍ବରୁ କାହାକୁ କୁହନ୍ତୁ ନାହିଁ। ଆପଣଙ୍କର ଯେଉଁଟା କରିବାର ଅଛି, ଆପଣଙ୍କ ହୃଦୟକୁ ପଚାରନ୍ତୁ, ଆପଣଙ୍କ ମନକୁ ପଚାରନ୍ତୁ, ସେଇଟା ଠିକ୍ ଡିସିସନ୍ ନେଇକି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତୃତୀୟ ସାବଧାନ ଏଇଠି ରଖିବାର ଅଛି, ଯାହାକି ଆପଣଙ୍କର ତୃତୀୟ ଗୃହ, ସାହସ ପରାକ୍ରମର ଗୃହରେ କେତୁ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କ ଭ୍ରମ ସୃଷ୍ଟି କରିପାରନ୍ତି। ଭାଇ ଭଉଣୀଙ୍କ ଗୃହରେ ଯେହେତୁ କେତୁ ଅବସ୍ଥାନ କରିଛନ୍ତି, ଏଇଠି କେତୁ କ'ଣ କରିବେ? ଆପଣଙ୍କ ଭାଇ ଭଉଣୀଙ୍କ ଭିତରେ ସବୁବେଳେ କଳହ ସୃଷ୍ଟି କରିପାରନ୍ତି। ତେଣୁ ଦୁଇ ଜଣ ମାନେ ଭାଇ ଭଉଣୀ, ଆପଣଙ୍କ ଘର ବାଣ୍ଟ ହେଇପାରେ, ଆପଣଙ୍କର କିଛି ନା କିଛି ସମ୍ପର୍କ ଖରାପ ମଧ୍ୟ ହେଇପାରେ। କେତୁ ଏମିତି କରେଇଥାନ୍ତି। ତେଣୁ ଆପଣ ମନେ ରଖନ୍ତୁ, ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। କେତୁ ଏମିତି ମଧ୍ୟ କରେଇ ଦେଇଥାନ୍ତି। ତେଣୁ ଏଇ ସମୟଟି ଆପଣଙ୍କ ହାତରେ ଅଛି, ଆପଣଙ୍କ ଡିସିସନ୍ ଆପଣଙ୍କ ହାତରେ ଅଛି। ତେଣୁ ଭାଇ ଭଉଣୀଙ୍କୁ ଆପଣ ସ୍ନେହ ଆଦର କରନ୍ତୁ। ତ କେତୁ ମଧ୍ୟ ଏମିତି କରେଇ ଦେଇଥାନ୍ତି। ଆପଣଙ୍କର ଏଇ 3 ଦିନ ଭିତରେ ଆପଣ ସତର୍କ ରୁହନ୍ତୁ, ଯାହାକି ଆପଣଙ୍କର ଯଦି କୌଣସି କାଗଜରେ ସାଇନ୍ କରିବାର ଅଛି, ଆପଣ ଜାଣିଛନ୍ତି ସେ ମୋର ସମ୍ପର୍କୀୟ, ମୋର କିଛି ବି ବିଗାଡ଼ି ପାରିବେ ନାହିଁ, ମୋର ନିଜ ଲୋକ, ତ ସେମାନଙ୍କୁ ବିଶ୍ୱାସ କରିକି ଆପଣ ଯଦି ସେଇ ଦସ୍ତଖତ ମାରିଦେବେ, ସେଇ ସାଇନ୍ କରିନେବେ, ତେବେ ଆପଣଙ୍କର ବହୁତ କିଛି ସମ୍ଭାବନା ରହିଛି ଆପଣଙ୍କୁ ହାତରୁ ଚାଲିଯିବ। ତେଣୁ ଆପଣଙ୍କର ସମ୍ପର୍କୀୟ ହେଉ ନା କାହିଁକି, ଆପଣ ତାଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଭାବି ଚିନ୍ତିକି ପେପରକୁ ପଢ଼ନ୍ତୁ, ତାପରେ ସିଗ୍ନେଚର କରନ୍ତୁ। ନହେଲେ ଆପଣଙ୍କ ଜୀବନରେ ବଡ଼ ସମସ୍ୟା ମାଡ଼ି ଆସିବ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ବିଗିଡ଼ି ଯାଇପାରେ, ଆପଣଙ୍କ ଧନର ଅଭାବ ଦେଖା ଦେଇପାରେ। ତେଣୁ ଏଇସବୁ ସାବଧାନ ଆପଣଙ୍କୁ ରଖିବାର ଅଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଉପାୟ ଦୁଇଟି କରିନେବେ, ତେବେ ରାହୁ ଶନିଙ୍କର କୁପ୍ରଭାବ ଆପଣଙ୍କ ଉପରେ ଶୂନ୍ୟ ହେଇଯିବ, ଆପଣଙ୍କର ଜୀବନ ମଙ୍ଗଳମୟ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପ୍ରତିକାର ସ୍ୱରୂପ ଆପଣ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଏକ ଘିଅର ଦୀପ ଜାଳି ଓମ୍ ନମ ଓମ୍ ଶନିଶ୍ଚରାୟ ନମ ଜପ କରନ୍ତୁ। ଦେଖିବେ ଆପଣଙ୍କର ସବୁ କ୍ଷେତ୍ରରେ ସମାଧାନ ମିଳିଯିବ ଏବଂ କ୍ୟାରିୟରରେ ଉନ୍ନତି ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରତିକାର, ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଓମ୍ ନମ ଶିବାୟ ଜପ ସବୁବେଳେ କରନ୍ତୁ ଏବଂ ଶିବଙ୍କ ପାଖରେ ଆପଣ ଜଳାଭିଷେକ କରନ୍ତୁ। ତା ଦେହରେ କଳା ରାଶି ଜଳରେ ଅର୍ପଣ କରି ସେ ଓମ୍ ନମ ଶିବାୟ ଜପ କରି ସେ ଶିବଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ରାହୁଙ୍କର ବାଧାବିଘ୍ନ ଦୂର ହେବ, ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।